ଦେଖିଲା ତାହା ନେତ୍ରରେ କି ପ୍ରକାର ଫଳ ଫୁଲ ଅଛି ତହିଁରେ। ରମ୍ଭା ବିଜୁଳି ରମ୍ଭା ନାରୀ କେଳ ଜଟଭା, ନାରୀ କେଳ ଜଟଭା, ସେପଟ ବଣ ସମ୍ମୁଖେ ବହୁଛି ସଭା। ଧନ୍ୟ ଧନ୍ୟ ବଣ, ଧନ୍ୟ ତ ମଧୁବନ, ଧନ୍ୟ ତ ମଧୁବନ, ମଧୁବନ ମୋର ହସ୍ତେ ବଙ୍ଗନା।
ଏଇଟା ଆମ ବନ
ନା, ଏଇଟା ଆମ ବନ ନୁହଁ ତ।
ହଁ।
ନାଗା ଭାଇ, ମୁଁ କିଛି ଜାଣିପାରୁନି।
ହଁ। ଇଏ ଆମ ବନ।
ନା, କାଇଁ ଆମ ବନ ଲେଖା ଲାଗୁନି ତ।
କାଇଁ ଗଛ ପତ୍ର କୁହା ଗଲା? ଫଳ ବି ଦେଖାଯାଉନି ଗୋଟେ ହେଲେ।
ସବୁ ଗଛ ପତ୍ର ନଣ୍ଡା।
ଆମ ବନରେ କେତେ ସୁନ୍ଦର ସୁନ୍ଦର ଫଳମୂଳ ଥିଲା।
ଯୋଉ ଭଣ୍ଡା ଗଛ ଥିଲା କୁହା ଗଲା?
ଭଣ୍ଡା ଗଛ ନଣ୍ଡା ହେଇଗଲା।
ମେଘା ଭାଇ, ଏପଟେ ଦେଖ, କେନ୍ଦୁ ଗଛ ଥିଲା।
କେନ୍ଦୁ ବି ନାହିଁ।
କେନ୍ଦୁ ବି ନାହିଁ।
ଗଲା କୁଆଡେ?
ଗଲା କୁଆଡେ?
ହଁ, ନାଇଁ, ଭାଙ୍ଗିଛି ଆଉ ଭାଙ୍ଗି। ଆଉ କଣ ଯାଉଛୁ?
କଣ ହେଲା ତମର?
ତୋର ପୁଅ କଣ ହେଲା? ଉପରୁ କଣ ପଇଲା କି?
ମେଘା ଭାଇ, ଗୋଟେ ପଡିଗଲା ବୋଧେ।
ଆଉ କଣ ପଇଲା?
ମେଘା ଭାଇ।
ଏଇ, କିଏ ଗୋଟେ କୁନ୍ଥଉଛି। ପିଲା ପିଲା ଜନ୍ମ କରିବା କଣ? ଦେଖିଲ, ଗୋଟେ କୁନ୍ଥଉଛି।
ଏଇ ରାକ୍ଷସ ମାନେ, ଆରେ କାହିଁ ପାଇଁ ମଧୁବନକୁ ଆଗମନ କରିଛ? ମରିବ ଆଜି ନିର୍ବୋଧ ମାନେ। ଦେଖିବି କୋଉ ରାବଣ ଆସିକି ତୁମକୁ ରକ୍ଷା କରିବ। ହଁ, କୋଉ ରାବଣ ଆସିକି ତୁମମାନଙ୍କୁ ରକ୍ଷା କରିବ।
ଓ, ବେଶୀ ତ କଥାବାର୍ତ୍ତା କରୁଛୁ।
ହଁ।
ଆଁ? ତୁ ଭାତ ଖାଉଛୁ, ଆମେ ପେଜ ପିଉଛୁ ନୁହଁ?
ହଁ।
ତୁ ମାରିଦେବୁ ଆମକୁ।
ତୁ ମାରିବୁ?
ଆମେ ଚାରି ଜଣ, ତୁ ଆମକୁ ମାରିଦେବୁ। ତୁ ବେଶୀ ଚାଲାକିଆ।
ତୁମେ ଚାରି ଜଣ?
ଦାବି ଦେବି ଏକାଥରେ।
ଦାବି ଦେବୁ?
ଦାବି ଦେବି।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ତାହେଲେ।
ହଁ।
ଆଗେ ଆ।
ଆଗେ ଆ। ଅନଉଛି କଣ?
ରହିଗଲୁ କଣ ପାଇଁ?
ହଁ?
ବାଡେଇଲୁନୁ।
ଯା, କାନ୍ଦିବୁ ରାବଣ ପାଖରେ ଯା।
ଛେପ ପଡୁଛି, ଭଲରେ କଥା କର। ଧୀରେ କହିଲେ ହବନି? ଯା, ତୁ ରହ, ମୁଁ ଆସିଛି ରାଜାଙ୍କ ପାଖରୁ। ତୋର ମୋର କଥା।
ଆବେ ଯା ବେ।
ଯା ବେ, କଣ ଭାବୁଛୁ? ଦାବି ଦେବି ଏକାଥରେ। କୁଆ ଯିବୁନି, ଏଇଠି ରହିବୁ। ମୁଁ ଯାଉଛି ରାଜା ପାଖକୁ।
ହଁ, ଯା।
ଆଦେଶ ଧରିକି ଆଉଛି, ପୁଣି ଆସିବି।
ଯା।
ଯା ଯା।
ମହାମନ୍ତ୍ରୀ ବିଭୀଷଣ, ଗତ ରାତିରେ ଦେଖିଅଛି ଅଦ୍ଭୁତ ସପନ। ମାତା ଲଙ୍କେଶ୍ୱରୀ କହିଗଲେ ମୋତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଲଙ୍କା ଭୁବନେ ତୁମ୍ଭେମାନେ ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ଆହାର, ସେ ପୁଣି ହେବ ଏ ଲଙ୍କପତିର ଶତ୍ରୁ।
ସର୍ବନାଶ ମହାରାଜ, ସର୍ବନାଶ।
କଣ ହଉଛି ମେଘା?
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ ଆହେ ମହାରାଜ, ଛାତି ହେଉଛି ମୋର ଦହିଜ।
ମେଘା!
ସୁନ୍ଦର ସେ ମଧୁବନ ଫୁଲ ଫଳ ହୋଇଥିଲା ପୂରଣ। ମହାରାଜ ଆହେ ମହାରାଜ, ଆଜି ଦିଶୁଅଛି ଶ୍ରୀହୀନ।
କଲା ମଧୁବନ ଭଗ୍ନ।
ଆଜ୍ଞା, କେଉଁଠୁ ଏକ ବାନର ଢୋଲା ପେଟ ପିଠି ଆଖି ତାହାର। ମହାରାଜ ଆହେ ମହାରାଜ, ସେହୁ ବନ କଲା ଛାର ଖାର।
ଦେଖ, ଆରେ ରେ ମୂର୍ଖ ବାନର, ଦେଖାଉ ଗାରିମା। ମୋର ହସ୍ତ ରକ୍ଷା ନାହିଁ, ପ୍ରେତପୁର ସୀମା ତୋର ରକ୍ଷା ନାହିଁ ରେ, ମୋର ହସ୍ତେ ମରିବୁ ବାନର ରେ। ବିଶ୍ୱ ଋଷି ନନ୍ଦନ ବ୍ରହ୍ମାଙ୍କର ନାତି, କୁବେର ଅଟନ୍ତି ଦେବେ ଭୃତ୍ୟ ଖଟୁଛନ୍ତି କେଡ଼େ ଗର୍ବ ଦମ୍ଭରେ, ଭାଙ୍ଗିଦେବି ତାର ଅହଙ୍କାର। ଚାଲ ମେଘା, ମୁଁ ନିଜ ମଧୁବନକୁ ଯିବି, ସେ ପାପିଷ୍ଠ ମର୍କଟକୁ ଦେବି ଉପଯୁକ୍ତ ଶିକ୍ଷା। ଦେଖିବି କେ ରକ୍ଷା କରିବ ଏ ଲଙ୍କପତି ହସ୍ତରୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ପିତାଶ୍ରୀ।
ପୁତ୍ର।
ମୁଁ ଥାଉ ଥାଉ ଆପଣ ଯିବେ ମଧୁବନ ନିକଟେ।
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ।
ପିତାଶ୍ରୀ।
ବାନ୍ଧି ପାରିବୁ ସେ ମର୍କଟକୁ ପୁତ୍ର?
ବସିଥାଉ ତ ହଇଣ ନିଶ୍ଚିନ୍ତ, ବସିଥାଉ ରାଜ ସିଂହାସନେ, ବସିଥାଉ ରାଜ ସିଂହାସନେ। ବାନ୍ଧି ସବୁ ଖେଳିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ ତ୍ରିଭୁବନେ। ପ୍ରଜାଗଣକୁ ଦେବି ପାଷାଣ୍ଡ, ଭିକଳେ କାନ୍ଦନ୍ତି ନାରୀ ଗଣେ, ଭିକଳେ କାନ୍ଦନ୍ତି ନାରୀ ଗଣେ। ଘୋଷାଡ଼ି ମାରିବି, ଯିବି ମୁଁ ଏକ୍ଷଣି ମଧୁବନେ, ଯିବି ମୁଁ ଏକ୍ଷଣି। ଅଗ୍ନିରେ ଖେଳୁଛି, ଗଳ ପିଉଛି ତୋଷ ମାନେ, ଗଳ ପିଉଛି ତୋଷ ମାନେ। ରାକ୍ଷସପୁରରେ ଦେଖାଉଛି ବୀର, ଏକ୍ଷଣି ଯିବି ମୁଁ ମଧୁବନେ, ଏକ୍ଷଣି ଯିବି ମୁଁ ମଧୁବନେ। ପିତାଶ୍ରୀ, ଦିଅନ୍ତୁ ଆଦେଶ ପିତାଶ୍ରୀ, ଏଇକ୍ଷଣି ଯିବି ମଧୁବନ ନିକଟେ, ସେ ନିର୍ବୋଧ ମର୍କଟର ପାଶ।
ଯା ପୁତ୍ର ମୋର ଅକ୍ଷୟ କୁମାର, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟ। ଚାଲ ଭ୍ରାତା ବିଭୀଷଣ।
ଚାଲ ମଧୁବନ ନିକଟ।
ଆଜ୍ଞା।
ସେ ନିର୍ବୋଧ ମର୍କଟର ପାଶ, ସେ ନିର୍ବୋଧ ମର୍କଟକୁ ଦେବା ଉପଯୁକ୍ତ ଶିକ୍ଷା।